ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଆଜି ଅଦାଲତରେ ଯୁକ୍ତି ଉପସ୍ଥାପନ କଲେ ହିନ୍ଦୁ ପକ୍ଷ। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ମନ୍ଦିର ପାଇଁ ମାଗିଲେ ଅନୁମତି। ପିଏମସି ବ୍ୟାଙ୍କ ଘୋଟାଲା ହୃଦଘାତରେ ଆଜି ଆଉ ଜଣେ ଜମାକାରୀଙ୍କ ମୃତ୍ୟୁ। 24 ଘଣ୍ଟାରେ ହାର୍ଟ ଆଟାକରେ ଗଲାଣି ଦୁଇ ଜଣଙ୍କ ଜୀବନ। ଟଙ୍କା ଉଠାଣ କଟକଣା ପରେ ବଢୁଛି ହତାଶା। ମହାରାଷ୍ଟ୍ର ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 5 ବର୍ଷରେ କୋଟିଏ ନିଯୁକ୍ତି ସହିତ ମରୁଡ଼ି ମୁକ୍ତ କରିବାକୁ ସଂକଳ୍ପ। ହରିୟାଣାରେ ମୋଦିଙ୍କ କ୍ୟାମ୍ପେନ୍। ଆତଙ୍କବାଦ ଏବଂ ଅର୍ଥନୀତି ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଥମ ଥର ପାଇଁ ଫୁଲ୍ ବେଞ୍ଚ ବସି ସବୁ ଓକିଲ ସଂଘ ଏବଂ ସରକାରଙ୍କୁ ନୋଟିସ୍। ଅଦାଲତ ଅବମାନନା ମାମଲାର ବିଚାର କରି 21 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। କୁଆଡ଼େ ଗଲେ ମନ୍ତ୍ରୀ? 5ଟି ସଚିବ ଏବଂ ଟିମ୍ଙ୍କ ଜିଲ୍ଲା ଗସ୍ତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ଇସ୍ତଫା ଦିଅନ୍ତୁ ସ୍ୱାଭିମାନୀ ମନ୍ତ୍ରୀ। ତଥ୍ୟ ଥୋଇ ବିଜେପିର ହମଲା, ବିଜେଡି ରଖିଲା ଜବାବ। ଭୁବନେଶ୍ୱରରୁ ସିଧା ନୟାଗଡ଼କୁ ଗଡ଼ିଲା ଟ୍ରେନ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ସେବା ଏକ୍ସପ୍ରେସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଜିଲ୍ଲାବାସୀ ଖୁସ୍। ଏବଂ ହରିୟାଣାର ମାନେଶ୍ୱରରେ ଏନ୍ଏସ୍ଜିର ରେଜିଂ ଡେ ଉତ୍ସବ। ବୀରତ୍ୱର ଝଲକ ଦେଖାଇଲେ କମାଣ୍ଡୋ। କାଉଣ୍ଟର ଟେରୋରିଜିମ୍, ବୋମା ନିଷ୍କ୍ରିୟ, ଲୋକଙ୍କୁ ଉଦ୍ଧାର କୌଶଳ ପ୍ରଦର୍ଶନ। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶୁଣାଣି। ଦୀର୍ଘ 39 ଦିନ ଧରି ସୁପ୍ରିମକୋର୍ଟରେ ଚାଲିଥିବା ଅଯୋଧ୍ୟା ଜମି ବିବାଦର ଶୁଣାଣି ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ହିନ୍ଦୁ ପକ୍ଷ ତରଫରୁ କୋର୍ଟରେ ଦଲିଲ ଉପସ୍ଥାପନ କରାଯାଇଥିଲା। ରାମଲାଲା ବିରାଜମାନ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଓକିଲ କେ ପରାଶରନ ଯୁକ୍ତି ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ହିନ୍ଦୁ ସମୁଦାୟ ଦୀର୍ଘ ବର୍ଷ ହେଲାଣି ଏହି ସ୍ଥାନ ପାଇଁ ଲଢ଼େଇ କରିଆସୁଛନ୍ତି। ଏଠାରେ ଭଗବାନ ରାମ ଜନ୍ମଗ୍ରହଣ କରିଥିବାରୁ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଉଛି। ମୁସଲିମ ପକ୍ଷ ଚାହିଁଲେ ଅଲଗା ମସଜିଦରେ ପ୍ରାର୍ଥନା କରିପାରିବେ। କେବଳ ଅଯୋଧ୍ୟାରେ 50ରୁ 60ଟି ମସଜିଦ ରହିଛି, କିନ୍ତୁ ହିନ୍ଦୁଙ୍କ ପାଇଁ ଏହା ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ହୋଇଥିବା ବେଳେ ମୁସଲିମଙ୍କ ପାଇଁ ଏହା କେବଳ ଏକ ଐତିହାସିକ ମସଜିଦ। ଜନ୍ମସ୍ଥାନକୁ କେବେ ମଧ୍ୟ ବଦଳାଯାଇ ପାରିବ ନାହିଁ। ମୁସଲିମଙ୍କ ପାଇଁ ସମସ୍ତ ମସଜିଦ ସମାନ, ଆମମାନଙ୍କ ପାଇଁ କେବଳ ଜନ୍ମସ୍ଥାନ ଗୁରୁତ୍ୱପୂର୍ଣ୍ଣ ବୋଲି ହିନ୍ଦୁ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଗତକାଲି ମୁସଲିମ ପକ୍ଷ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିଥିଲେ। ଅଗଷ୍ଟ 6 ତାରିଖରୁ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦ ମାମଲାର ନିୟମିତ ଶୁଣାଣି ଚାଲିଛି। ଦଶହରା ପାଇଁ କୋର୍ଟ କାର୍ଯ୍ୟ ଗୋଟିଏ ସପ୍ତାହ ବନ୍ଦ ରହିବା ପରେ ସୋମବାରଠାରୁ ପୁଣି ଥରେ ଶୁଣାଣି ଆରମ୍ଭ ହୋଇଛି। ସମ୍ଭବତଃ ଆସନ୍ତାକାଲି ଏହି ନିୟମିତ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆଜି ସଂକେତ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ।
हिंदू पार्टीज ने सूट नंबर 5 में ये रिलीफ मांगी है कि पूरी जमीन भगवान श्री रामलला विराजमान को दी जाए, तो वहां पे स्कीम ऑफ एडमिनिस्ट्रेशन क्या होगा, मैनेजमेंट क्या होगा, क्या सुप्रीम कोर्ट का विशेषाधिकार है इस मामले में scheme of administration lay down करने का नहीं। ऐसे एक वैकल्पिक रास्ते सुप्रीम कोर्ट जानना चाहती पार्टी से क्या उनको संवैधानिक अधिकार है या लीगल अधिकार है ऐसे वैकल्पिक रिलीफ देने का या नहीं।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସମନ। ଆସନ୍ତା 18 ତାରିଖରେ ହାଜର ହେବାକୁ ସମନ ଜାରି କରାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଇକବାଲ ମିର୍ଚି ସହିତ ଲିଙ୍କ ଅଭିଯୋଗରେ ଇଡି ପ୍ରଫୁଲ୍ଲ ପଟେଲଙ୍କୁ ଏହି ନୋଟିସ୍ କରିଥିବାର ଜଣାପଡ଼ିଛି। ଇକବାଲ ସହିତ ଏକ ଜମି ଡିଲ୍କୁ ନେଇ ପ୍ରଫୁଲ୍ଲ ପଟେଲଙ୍କ ବିରୋଧରେ ଅଭିଯୋଗ ଥିଲା। ତେବେ ଦାଉଦ ଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଫୁଲ୍ଲ ପଟେଲ।
It is not some outside entity, neither was even a single share or any joint development agreement. You see, I've been following that some joint development agreement was entered into with Hajra or whoever, I mean, you all are referring to her husband.
INX media ଦୁର୍ନୀତି ମାମଲାରେ ବଢ଼ିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ। ଚିଦାମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବାକୁ ଅନୁମତି ଦେଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଆସନ୍ତାକାଲି ତିହାର ଜେଲ୍ରେ 30 ମିନିଟ୍ ଜେରା ପାଇଁ ଇଡିକୁ ଅନୁମତି ମିଳିଛି। ତେଣୁ ଜେରା କରି କୌଣସି ମୁହୂର୍ତ୍ତରେ ଚିଦାମ୍ବରମଙ୍କୁ ଗିରଫ କରିପାରେ ଇଡି। ଗତକାଲି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାରେ ଆଇଏନ୍ଏକ୍ସ ମିଡିଆର ଦେଶ ବାହାରେ ଥିବା କାରବାର ଏବଂ 17ଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଚିଦାମ୍ବରମଙ୍କୁ ଗିରଫ କରିବା ଆବଶ୍ୟକ ବୋଲି ଇଡି ଅଦାଲତକୁ ଜଣାଇଥିଲା। ଚିଦାମ୍ବରମ ଏହି ମାମଲାରେ ଗିରଫ ହୋଇ ମାସେରୁ ଅଧିକ ସମୟ ଧରି ତିହାର ଜେଲ୍ରେ ଅଛନ୍ତି। ଆସନ୍ତା 17 ତାରିଖରେ ତାଙ୍କ ହାଜତ ମିଆଦ ଶେଷ ହେଉଛି। 2007ରେ ଆଇଏନ୍ଏକ୍ସ ମିଡିଆ ଗ୍ରୁପ୍ 307 କୋଟିର ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ପାଇଥିଲା। ତେବେ ଏଥିଲାଗି ବିଦେଶ ପୁଞ୍ଜିନିବେଶ ପ୍ରୋତ୍ସାହନ ବୋର୍ଡ ବା ଏଫ୍ଆଇପିବି ଠାରୁ ଅନୁମତି ନିଆଯାଇନଥିଲା। ସେତେବେଳେ ଅର୍ଥମନ୍ତ୍ରୀ ଥିବା ଚିଦାମ୍ବରମ ଅନୁଗ୍ରହ କରି ଏହି ଅନୁମୋଦନ ଦେଇଥିବାର ଅଭିଯୋଗ ରହିଛି।
ହରିୟାଣାରେ ବିଜେପିର ଜୋରଦାର ନିର୍ବାଚନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣାର କୁରୁକ୍ଷେତ୍ର ଏବଂ ଚରଖି ଦାଦ୍ରିରେ ନିର୍ବାଚନ ପ୍ରଚାର କରିଛନ୍ତି। ସବୁଠି ବିଜେପିର ସୁଶାସନ କଥା କହିଥିବା ବେଳେ କଂଗ୍ରେସ ଉପରେ ବର୍ଷିଛନ୍ତି ସେ।
हमारा ध्यान योजनाएं बनाने से ज्यादा
କୁରୁକ୍ଷେତ୍ରରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଦଶହରାରେ ଭାରତକୁ ମିଳିଲା ପ୍ରଥମ ଯୁଦ୍ଧ ବିମାନ ରାଫେଲ।
योजनाएं भी बनाएंगे।
ଏହାଦ୍ୱାରା ଭାରତ ଅଧିକ ଶକ୍ତିଶାଳୀ ହେଲା ଏବଂ ପୁରା ଦେଶବାସୀ ଏଥିରେ ଖୁସି ଥିବାବେଳେ କଂଗ୍ରେସ କାହିଁକି ଖୁସି ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
गरीब, वंचित, दलित, पिछड़ों के लिए जो भी योजनाएं भाजपा सरकार ने बनाई है, वो सही लाभार्थियों तक पहुंच।
କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କଂଗ୍ରେସ ଭାରତ ଏବଂ ସାରା ବିଶ୍ୱରେ ଅପପ୍ରଚାର କରୁଥିବା ମୋଦି ଅଭିଯୋଗ କରିଛନ୍ତି। ତେବେ ସୁଶାସନ ଯୋଗୁଁ ହରିୟାଣାବାସୀ ପୁଣି ଥରେ ବିଜେପିକୁ ଭୋଟ ଦେଇ ଜିତାଇବାକୁ ମନସ୍ଥ କରିଥିବାର ମୋଦି କହିଛନ୍ତି।
एक सफल और असफल सरकारी कार्यक्रम के बीच अंतर।
ଆସନ୍ତା 21 ତାରିଖରେ ହରିୟାଣାରେ ହେବ ବିଧାନସଭା ନିର୍ବାଚନ।
जम्मू कश्मीर और लद्दाख में भी हमारे वाल्मीकि समाज, हमारे दलित परिवारों, हमारे पिछड़े परिवारों को उनके जायज अधिकार मिले, इसमें कांग्रेस और उसके जैसे दलों को क्या आपत्ति है?
ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଜୋରଦାର କରିଛନ୍ତି ନିର୍ବାଚନ ପ୍ରଚାର। ଆଜି ମହାରାଷ୍ଟ୍ରରେ ନିର୍ବାଚନୀ ସଭା କରିଥିଲେ ରାହୁଲ। ଦେଶର ଅର୍ଥ ବ୍ୟବସ୍ଥାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଜେପି କାଶ୍ମୀର ଆତଙ୍କବାଦ କଥା କହୁଥିବା ବେଳେ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି ବୋଲି ରାହୁଲ ଗାନ୍ଧୀ କହିଥିଲେ। ମୋଦି ସରକାର କେବଳ ଧନୀ ଗୋଷ୍ଠୀଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି ରାହୁଲ ଗାନ୍ଧୀ ସମାଲୋଚନା କରିଥିଲେ।
370 की बात होगी, पाकिस्तान की बात होगी, ट्रंप की बात होगी, चांद की बात होगी। कभी आपने टीवी में देखा है कि हिंदुस्तान में 40 साल से सबसे ज्यादा बेरोजगारी आज है? कभी देखा आपने? ये देश के सामने सबसे बड़ी समस्या है, इससे बड़ी समस्या है ही नहीं।
Punjab and Maharashtra cooperative bank ବା ପିଏମ୍ସି ବ୍ୟାଙ୍କ ଘୋଟାଲାକୁ ନେଇ ଜମାକାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ହୃଦଘାତରେ 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। ଆଜି ମୁମ୍ବାଇରେ ଫଟୋମଲ ପଞ୍ଜାବୀ ନାମକ ଜଣେ ଜମାକାରୀଙ୍କ ମୃତ୍ୟୁ ହୋଇଛି। ପଡ଼ୋଶୀଙ୍କ କହିବା କଥା ଯେ ଆଜି ବ୍ୟାଙ୍କକୁ ଯିବାବେଳେ ରାସ୍ତାରେ ତାଙ୍କର ହୃଦଘାତ ହୋଇଥିଲା। ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟାଙ୍କରେ ତାଙ୍କର 8ରୁ 10 ଲକ୍ଷ ଟଙ୍କା କରେଣ୍ଟ ଆକାଉଣ୍ଟରେ ଜମା ଥିବାବେଳେ 2ଟି ଫିକ୍ସଡ ଡିପୋଜିଟ୍ ରହିଥିବା ତାଙ୍କ ପଡ଼ୋଶୀ କହିଛନ୍ତି। ଗତକାଲି ମଧ୍ୟ ପିଏମ୍ସି ବ୍ୟାଙ୍କ ବିରୋଧରେ ହେଉଥିବା ଆନ୍ଦୋଳନରେ ଯୋଗଦେଇ ଘରକୁ ଫେରିଥିବା 51 ବର୍ଷୀୟ ସଞ୍ଜୟ ଗୁଲାଟି ହୃଦଘାତରେ ମଧ୍ୟ ପ୍ରାଣ ହରାଇଥିଲେ। ପୂର୍ବରୁ ସେ ଜେଟ୍ ଏୟାରୱେଜ୍ରେ କାମ କରୁଥିଲେ। ପିଏମ୍ସିର ଓଶିୱାରା ବ୍ରାଞ୍ଚରେ ସେ 90 ଲକ୍ଷ ଟଙ୍କା ଜମା କରିଥିଲେ। ଆରବିଆଇ ଟଙ୍କା ଉଠାଣରେ କଟକଣା ଲଗାଇବାରୁ ସେ ଆବଶ୍ୟକ ଅର୍ଥ ଉଠାଇ ନପାରି ନିରାଶ ହୋଇଥିଲେ। ବ୍ୟାଙ୍କରେ ଦୁର୍ନୀତି ଏବଂ ଅନିୟମିତତା ଯୋଗୁଁ ଆକାଉଣ୍ଟଧାରୀ ନିଜ ଟଙ୍କା ଉଠାଇବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଲ୍ଫି ପାଇଁ ସସ୍ପେଣ୍ଡ। ହତ୍ୟା ଅଭିଯୁକ୍ତ ସହିତ ସେଲ୍ଫି ଉଠାଇଥିବା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଇନ୍ସପେକ୍ଟର ବୁଲୁ ମୁଣ୍ଡାଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ଅଶୋଭନୀୟ ଆଚରଣ ପାଇଁ ଆଇଆଇସିଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହତ୍ୟା ମାମଲାର ଜଣେ ଅଭିଯୁକ୍ତ ସହିତ ସେଲ୍ଫି ନେଇ ବିବାଦୀୟ ହୋଇଥିଲେ ଆଇଆଇସି। ଅଭିଯୁକ୍ତକୁ ଥାନାକୁ ନେବାବେଳେ ଗାଡ଼ି ଭିତରେ ସେଲ୍ଫି ଉଠାଇଥିଲେ। ପୂର୍ବରୁ ପୁରୀ ଏସ୍ପି ସମ୍ପୃକ୍ତ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିଲେ। ଅସ୍ତରଙ୍ଗରେ ଏକ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ରାଧାମୋହନ ଗତକାଲି ଚନ୍ଦ୍ରଭାଗା ଥାନା ଆଇଆଇସି ବୁଲୁ ମୁଣ୍ଡାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଅଭିଯୁକ୍ତ ଅସ୍ତରଙ୍ଗ ଥାନାକୁ ହସ୍ତାନ୍ତର ପାଇଁ ନେବାବେଳେ ବାଟରେ ଆଇଆଇସି ବୁଲୁ ଅଭିଯୁକ୍ତଙ୍କ ସହିତ ସେଲ୍ଫି ନେଇଥିଲେ। ଅନ୍ୟପଟେ ଅସ୍ତରଙ୍ଗର ଆଳିସାହି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଧାମୋହନ ବିଶ୍ୱାଳକୁ ଅସ୍ତରଙ୍ଗ ପୋଲିସ ନିମାପଡ଼ା କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହୋଇଯିବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ପୂର୍ବରୁ ପୋଲିସ 3 ଜଣଙ୍କୁ ଗିରଫ ବି କରିସାରିଛି। ମାସ ମାସ ଧରି ଚାଲିଛି ବିଭିନ୍ନ ଓକିଲ ସଂଘର ଆନ୍ଦୋଳନ। ଆଉ ଏଥିଯୋଗୁଁ ଏକ ରକମର ଠପ୍ ହୋଇଯାଇଛି ବିଚାର ପ୍ରକ୍ରିୟା। ନ୍ୟାୟ ଅପେକ୍ଷାରେ ଲକ୍ଷ ଲକ୍ଷ ମହକିଲ। ଏହାକୁ ଗୁରୁତର ସହିତ ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ 14 ଜଣ ବିଚାରପତିଙ୍କୁ ନେଇ ଗଠିତ ଫୁଲ୍ ବେଞ୍ଚ ଆଜି ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ଓକିଲ ସଂଘକୁ ନୋଟିସ୍ କରିଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ହୋଇଥିବା ଏ ସମ୍ପର୍କିତ ମାମଲାର ଶୁଣାଣି କରି 21 ତାରିଖ ସୁଦ୍ଧା ଜବାବ ଦେବାକୁ ପୂର୍ଣ୍ଣ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ହାଇକୋର୍ଟ ଇତିହାସରେ ବିରଳ। ପ୍ରଥମ ଥର ପାଇଁ ମାମଲାର ଶୁଣାଣି କଲେ 14 ଜଣିଆ ଫୁଲ୍ ବେଞ୍ଚ। ମାସ ମାସ ଧରି ଲାଗି ରହିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟାରେ ସମସ୍ୟା ଉପୁଜିଥିବାରୁ ଏଥିରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାର ଶୁଣାଣି କରି ଆନ୍ଦୋଳନରତ ଓକିଲ ସଂଘଗୁଡ଼ିକୁ ନୋଟିସ୍ ପଠାଇବା ସହ 21 ତାରିଖ ସୁଦ୍ଧା ନିଜ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ କାଉନସିଲ୍ ଅଧ୍ୟକ୍ଷ, ହାଇକୋର୍ଟ ବାର୍ ଆସୋସିଏସନ ସଭାପତି, ସମ୍ପାଦକଙ୍କ ସମେତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ବେଞ୍ଚ। ଆସନ୍ତାକାଲି ହାଇକୋର୍ଟ ବାର୍ର ସାଧାରଣ ପରିଷଦ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
ସବୁ ବାର ଆସୋସିଏସନକୁ ନୋଟିସ୍ ହେଇଛି। ଆସନ୍ତା 21 ତାରିଖକୁ ସେ ମାମଲା ଗ୍ରହଣ କରାଯିବ। ଆସନ୍ତାକାଲି ପୁଣି ଆଉଥରେ ଜେନେରାଲ ବୋର୍ଡ ମିଟିଂ ହେବ ଏବଂ ଜେନେରାଲ ବୋର୍ଡରେ ଯାହା ନିଷ୍ପତ୍ତି ନିଆଯିବ, ହାଇକୋର୍ଟ ବାରର ସମସ୍ତ ସଭ୍ୟ ସେଥିରେ ସେୟାକୁ ମାନିବେ।
ହାଇକୋର୍ଟ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
କୋରାପୁଟରୁ କଳାହାଣ୍ଡି, ସମ୍ବଲପୁରରୁ ବ୍ରହ୍ମପୁର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ ସଂଘ। ସମ୍ବଲପୁର ଓକିଲ ସଂଘ ମାସର ଶେଷ 3ଟି କାର୍ଯ୍ୟ ଦିବସରେ କୋର୍ଟ କଚେରୀ ସହ ସରକାରୀ ଅଫିସ ବନ୍ଦ କରୁଛି। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 11 ମାସ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ବେଞ୍ଚ ଦାବିରେ ବ୍ରହ୍ମପୁରରେ ମଧ୍ୟ ଓକିଲ ସଂଘ ପ୍ରତି ମାସରେ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ସେପଟେ ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଲାଗି କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ପ୍ରତିଷ୍ଠା ଦାବିରେ ସୋମବାରଠାରୁ ଆନ୍ଦୋଳନ ଆରମ୍ଭ କରିଛି ହାଇକୋର୍ଟ ବାର ଆସୋସିଏସନ। ସେପଟେ ଫୁଲ୍ ବେଞ୍ଚର ନୋଟିସ୍ ହସ୍ତଗତ ହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆନ୍ଦୋଳନରତ ବାର୍ର କର୍ମକର୍ତ୍ତା।
ଆମ ବାର୍ ଯଦି ପକ୍ଷଭୁକ୍ତ ହେଇଛି, ତାହେଲେ କ'ଣ ଆମ ବିରୁଦ୍ଧରେ କ'ଣ ତାଙ୍କର ଆଭରମେଣ୍ଟ ରହିଛି, ଆମ ବିରୁଦ୍ଧରେ କ'ଣ ସେମାନେ ସବମିଶନ କରିଛନ୍ତି, ତାହେଲେ କ'ଣ ପାଇଁ କରିଛନ୍ତି ସେଟାକୁ ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ।
ମତାମତ ଲୋଡ଼ିବୁ ସମସ୍ତଙ୍କର, ତାପରେ ଯାହା କାର୍ଯ୍ୟବିଧି ଆମେ କରିବାର ଥିବ ତା ଆମେ ନିଶ୍ଚିତ ଭାବରେ କରିବୁ।
ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
5T ସଚିବ ଏବଂ ଟିମ୍ଙ୍କ ଜିଲ୍ଲା ଗସ୍ତକୁ ନେଇ ବଢୁଛି ବିବାଦ ଏବଂ ତେଜୁଛି ରାଜନୀତି। ମନ୍ତ୍ରୀ ନ ଯାଇ ସଚିବଙ୍କ ଗସ୍ତକୁ ନେଇ ବିଜେଡି ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ବିରୋଧୀ ସିଧାସଳଖ ସରକାରଙ୍କୁ ନିଶାନା କରିଛନ୍ତି। ନିଜ କ୍ଷମତା ପ୍ରଦର୍ଶନ ପାଇଁ 5T ସଚିବ ପାଣ୍ଡିଆନ ଜିଲ୍ଲା ଗସ୍ତ କରୁଥିବା ବେଳେ ସ୍ୱାଭିମାନ ଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଛି କଂଗ୍ରେସ। ବିଜେପି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପଛୁଆ ଥିବାର ତଥ୍ୟ ରଖି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ବଡ଼ କଥା ହେଉଛି ଯେ 5T team ଯେଉଁ ହସ୍ପିଟାଲକୁ ଯିବାକୁ ଅଛି ସେଠି ରାତି ଅଧିଆ କାମ ଚାଲିଥିବା ବେଳେ ଗସ୍ତ ସାରିଥିବା ହସ୍ପିଟାଲରେ ଯଥାପୂର୍ବಂ ତଥା ପରଂ ସ୍ଥିତି।
5T ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ, 10 ଦିନରେ 15 ଜିଲ୍ଲା। ଆଜି ପାଳି ପଡ଼ିଥିଲା କେନ୍ଦ୍ରାପଡ଼ା ହସ୍ପିଟାଲର। ପ୍ରସୂତି ବିଭାଗ ସହ ଡାୟାଲିସିସ୍ ସେଣ୍ଟର ଓ ୱାର୍ଡରେ ରୋଗୀଙ୍କୁ ଭେଟିଥିଲେ ପୁରା ଟିମ୍। ଇଚ୍ଛାପୁରଠାରେ ନିର୍ମାଣାଧୀନ ହସ୍ପିଟାଲକୁ 4 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ।
इनका बड़ा ऑफिसर जो भी होगा उनका ठीक है, 4 मंथ्स में ये टारगेट रखिए, एटलीस्ट एक ब्लॉक को आप हैंड ओवर करेंगे, ठीक है।
ତେବେ ସଚିବଙ୍କ ଗସ୍ତ ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଅସମ୍ଭବ ସତର୍କତା ଅବଲମ୍ବନ କରାଯାଇଥିଲା। ମେଡିକାଲ ପରିସରରେ ପାର୍କିଂ ନ କରିବାକୁ ବାରମ୍ବାର ଘୋଷଣା ହେଉଥିଲା।
ପ୍ରାଇଭେଟ କ୍ଲିନିକ ପଠାଉଛନ୍ତି କି କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡବ୍ୟାକ୍ ନେଇଛନ୍ତି और ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯୋଉ ସର୍ଭିସେସ୍ ମୋ ସରକାରରେ ପ୍ରୋଭାଇଡ କରିବା କଥା ସେଟାକୁ ରେଗୁଲାରଲି ଆମେ ବି ଚେକ୍ କରିବୁ।
5T ସଚିବ ଯିବାକୁ ଥିବା ଜିଲ୍ଲାରେ ବି ପ୍ରଶାସନର ଅସମ୍ଭବ ତତ୍ପରତା। ଏ ଚିତ୍ର ଭଦ୍ରକ ଓ ସମ୍ବଲପୁରର। ତରବରିଆ ଭାବେ ଚାଲିଛି ହସ୍ପିଟାଲର ମରାମତି ଓ ରଙ୍ଗ କାମ। ଆଉ ଏ ହେଉଛି ଗସ୍ତ ପରର ଦୃଶ୍ୟ, ଯଥାପୂର୍ବ ତଥା ପରଂ। 5 ଦିନ ତଳେ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ ଆସିଥିଲେ 5T ସଚିବ ଓ ତାଙ୍କ ଟିମ୍। ଏଠାରେ ଏବେ ଲମ୍ବା ଲାଇନରେ ଟିକଟ କାଟୁଛନ୍ତି ରୋଗୀ। ରୋଗୀ ଦେଖିବାକୁ କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ବି ବଦଳି ନାହିଁ ଚିତ୍ର। ବେଡ୍ ଅଭାବରୁ ବାରଣ୍ଡାରେ ପଡ଼ିଛନ୍ତି ଗର୍ଭବତୀ ଓ ନବଜାତ ଶିଶୁ।
ଟିକେଟ୍ ବି ଏଇଠି କଟା ହେଇପାରୁନି, କିଛି ନାହିଁ, ସେମିତି ବହୁତ ପ୍ରୋବ୍ଲେମ୍ ରହୁଛି। ଡକ୍ଟର ଏଇଠି ଠିକ୍ ସମୟରେ ଆସିକି ରହୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଉପର ଫ୍ଲୋରର ତ ଆଉ ଛାଡ଼ି ଦିଅନ୍ତୁ।
ଏପଟେ 5T ସଚିବ ଓ ଟିମ୍ର ଗସ୍ତକୁ ନେଇ ରାଜନୀତି ବି ତେଜୁଛି। ମନ୍ତ୍ରୀଙ୍କ କ୍ଷମତାକୁ ଗୌଣ କରି ପାଣ୍ଡିଆନ ନିଜ କ୍ଷମତା ଦେଖାଇବାକୁ ଜିଲ୍ଲା ଗସ୍ତ କରୁଥିବାରୁ ସ୍ୱାଭିମାନୀ ଥିଲେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ବିଜେପି ତଥ୍ୟ ରଖି ଅଭିଯୋଗ କରିଛି, ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ସହ ଅର୍ଥନୈତିକ ସର୍ଭେ ଓ ରୁରାଲ ହେଲ୍ଥ ଷ୍ଟଡିର ରିପୋର୍ଟରେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଥିବାରୁ ଏହାକୁ ଘୋଡ଼ାଇବାକୁ ଗସ୍ତ ନାଟକ ହେଉଛି।
ରୁରାଲ ହେଲ୍ଥ ଷ୍ଟଡିଜ୍ର ରିପୋର୍ଟ କୁହନ୍ତୁ, ନୀତି ଆୟୋଗର ରିପୋର୍ଟ କୁହନ୍ତୁ, ଓଡ଼ିଶା ସରକାରଙ୍କର ନିଜସ୍ୱ ଇକୋନୋମିକ୍ ସର୍ଭେ ରିପୋର୍ଟ କୁହନ୍ତୁ, ଏଥିରେ ତ ଆପଣ ପଛକୁ ଯାଉଛନ୍ତି। ଆପଣ ତାକୁ ନ ସୁଧାରିକିରି କାହାକୁ ଯାଇକିରି ଗୋଟେ ସସ୍ପେଣ୍ଡ କରିଦେବା, କାହା ଉପରେ ଗୋଟେ ଆକ୍ସନ ନେଇଯିବା, ତାର ମାନେ କ'ଣ? ମିଡ଼ିଆ ଷ୍ଟଣ୍ଟ କରିକିରି ଆପଣମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କନଫିଡେନ୍ସ ବା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ମନ୍ତ୍ରୀମାନଙ୍କ ଉପରେ ନାହିଁ, ଏକଥା ଏକ ପ୍ରମାଣ କଲା ପାଣ୍ଡିଆନଙ୍କର ଏଇ ଭିଜିଟ୍ ଏବଂ ପାଣ୍ଡିଆନଙ୍କର ଏଇ ଆକ୍ସନ୍। 5T ଆଧାରରେ ସେ ସମସ୍ତ ଜାଗାକୁ ଯାଇପାରିବେ, ସେ ସବୁ କାର୍ଯ୍ୟ କରିପାରିବେ, ସେ ସମସ୍ତଙ୍କୁ କଣ୍ଟ୍ରୋଲ ରଖିପାରିବେ। ଆତ୍ମସ୍ୱାଭିମାନ ନିଜ ଭିତରେ ଥିଲେ ଆଜି ଦିନରେ ସବୁ ଇସ୍ତଫା ଦେଇଥାନ୍ତେ।
ଏଇ ଜନସାଧାରଣଙ୍କୁ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ କିମ୍ବା ଜନସାଧାରଣଙ୍କୁ ତାଙ୍କ ଫ୍ୟାସିଲିଟେସନ୍ କରାଯାଉଛି ବୋଲି ସେ ସହିପାରୁନାହାନ୍ତି କି ନା ସେମାନେ ମୋ ସରକାର କ'ଣ ବୁଝିପାରୁନାହାନ୍ତି? ଏବଂ ସବୁ ଜିନିଷ ଯେମିତି ରାଜନୀତି ପୁରଉଛନ୍ତି ସେମାନେ, ଏଇଟା ଆଉ ଗୋଟେ ଉଦ୍ୟମ।
ସୁନ୍ଦରଗଡ଼ ସିଡିଏମ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ 5T ଟିମ୍ର ଗସ୍ତ ପୂର୍ବରୁ ଏବେ ସବୁଠି ପ୍ରଶାସନ ଛାନିଆ। ତେବେ ଗସ୍ତ ପରେ କିନ୍ତୁ ହସ୍ପିଟାଲ ଅବସ୍ଥା ଯାହାକୁ ସେଇଆ। Bureau report, ଓଟିଭି।
କେମିତି ଆତଙ୍କବାଦୀଙ୍କୁ ନିପାତ କରାଯିବ ଏବଂ ସବୁ ପ୍ରତିକୂଳ ପରିସ୍ଥିତିରେ କେମିତି ମୁକାବିଲା ହୋଇପାରିବ, ସେଥିପାଇଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ପ୍ରସ୍ତୁତ। ଆଜି ହରିୟାଣାର ମାନେଶ୍ୱରରେ ଆୟୋଜିତ ହୋଇଛି ଏନ୍ଏସ୍ଜିର 35ତମ ରେଜିଂ ଡେ ଉତ୍ସବ। ଆଉ ନିଜର ଦୁଃସାହସିକ କୌଶଳ ପ୍ରଦର୍ଶନ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ଏନ୍ଏସ୍ଜି କମାଣ୍ଡୋ।
ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ଆତଙ୍କବାଦୀ, ଆଉ ବନ୍ଧକ ହୋଇଛନ୍ତି ସାଧାରଣ ଲୋକ। ଠିକ୍ ଏତିକି ବେଳେ ଆବଶ୍ୟକ ପଡ଼େ ଏନ୍ଏସ୍ଜି ଫୋର୍ସର, ଆଉ ଠିକ୍ ସମୟରେ ଠିକଣା ସ୍ଥାନରେ ପହଞ୍ଚି ଯାଆନ୍ତି ଏନ୍ଏସ୍ଜିର ଜାମ୍ବାଜ କମାଣ୍ଡୋ। କିଏ କିଏ ହେଲିକପ୍ଟରରୁ ଓହ୍ଲାଇ ପୋଜିସନ ନେଉଛନ୍ତି ତ ଆଉ କେହି ସ୍ଥଳଭାଗରୁ ଘେରିବାକୁ ପ୍ରୟାସ କରୁଛନ୍ତି। ଆଉ ଆରମ୍ଭ ହୋଇଯାଏ ଆତଙ୍କବାଦୀ ଦମନର ଅପରେସନ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ହରିୟାଣାର ମାନେଶ୍ୱରରେ ଏନ୍ଏସ୍ଜି ପକ୍ଷରୁ ଆୟୋଜିତ ହୋଇଥିବା ମକ୍ ଡ୍ରିଲ୍ରେ। ଅବସର ଥିଲା ଏନ୍ଏସ୍ଜିର 35ତମ ରେଜିଂ ଡେ ସେରେମୋନି। ଆତଙ୍କବାଦୀଙ୍କୁ ଦମନ କରିବାକୁ ଏନ୍ଏସ୍ଜି କିଭଳି ସଜାଗ ଓ ସକ୍ଷମ ତାହା ଅତି ନିଖୁଣ ଭାବେ ପ୍ରଦର୍ଶିତ କରିଥିଲେ କମାଣ୍ଡୋ। ଏପଟେ ସେସବୁ ଦୃଶ୍ୟକୁ ତୀକ୍ଷ୍ଣ ନଜରରେ ଦେଖୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ଜିର ଡିଜି ଓ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ଆତଙ୍କବାଦୀମାନେ ଯେଭଳି ଦମନଲୀଳା ଚଳାଇଛନ୍ତି ତାକୁ କିଭଳି ଦକ୍ଷତାର ସହ ମୁକାବିଲା କରାଯାଇପାରିବ ସେସବୁର ରଣକୌଶଳ ପ୍ରଦର୍ଶନ କରାଯାଇଥିଲା ଏନ୍ଏସ୍ଜି ପକ୍ଷରୁ। ଦେଖନ୍ତୁ କାର୍ ଭିତରେ ସନ୍ଦିଗ୍ଧ ଜିନିଷକୁ କିଭଳି ଅତ୍ୟାଧୁନିକ ଟେକ୍ନୋଲୋଜିରେ ବିନା କମାଣ୍ଡୋ ବାହିନୀ ସହାୟତାରେ ନିଷ୍କ୍ରିୟ କରାଯାଇପାରୁଛି। ଏ ଅବସରରେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ନାଁରେ ଖ୍ୟାତ ଏନ୍ଏସ୍ଜି ସୁରକ୍ଷାକର୍ମୀମାନେ ଦେଖାଇଥିଲେ ଏକରୁ ଆର ଏକ ଭଳି ବିଭିନ୍ନ ପ୍ରକାର ରଣକୌଶଳ। ଏଥିସହିତ ବିଭିନ୍ନ ପ୍ରକାର ଡେୟାର ଡେଭିଲ୍ ଆକ୍ଟ ଓ ପାରାଗ୍ଲାଇଡିଂ କୌଶଳ ଦେଖାଇଥିଲେ କମାଣ୍ଡୋ। କିଭଳି କାଉଣ୍ଟର ଟେରୋରିଜିମ୍ ଏକ୍ସରସାଇଜ କରିବାକୁ ହେବ, ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, କେମିତି ବୋମା ନିଷ୍କ୍ରିୟ କରାଯାଇପାରିବ, ସେସବୁର ଡେମୋ ଦେଖାଇଥିଲେ ଏନ୍ଏସ୍ଜିର ସାହସୀ କମାଣ୍ଡୋ। ବ୍ୟୁରୋ ରିପୋର୍ଟ, ଓଟିଭି।